ମହିଳାଙ୍କୁ ଟେକି ନେଇଗଲା ଟ୍ରକ୍ ଡ୍ରାଇଭର। ପାଟିରେ ହାତ ଦେଇ ଟ୍ରକ୍ରେ ଟେକି ନେଇ ହେଇଗଲା ଫେରାର। ପ୍ରବଳ ବର୍ଷା ଯୋଗୁଁ ମହିଳା ଜଣକ ଏକ ଦୋକାନ ବାରଣ୍ଡାରେ ଆଶ୍ରୟ ନେଇଥିବା ବେଳେ ତାଙ୍କୁ ଜୋର ଜବରଦସ୍ତି ଟେକି ନେଇଗଲା ଟ୍ରକ୍ ଡ୍ରାଇଭର ଜଣକ। ଏଭଳି ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚରମ୍ପାର ରିଜର୍ଭ ପୋଲିସ ଲାଇନ ପାଖରେ। ସିସିଟିଭିରେ ଅପହରଣର ସମସ୍ତ ଦୃଶ୍ୟ ରେକର୍ଡ ହୋଇଥିବା ବେଳେ ସହରରେ
ମା ମାଉସୀମାନେ ରାତି 2ଟା 3ଟାରେ ଫୁଲ ତୋଳି ଯାଉଛନ୍ତି କି? ସାବଧାନରେ ଯାଆନ୍ତୁ। କିଏ କହିପାରେ ଦୁର୍ବୃତ୍ତମାନେ ଆମ ଆଗରେ ପଛରେ ସାଇଡ଼ରେ ଜଗି ନଥିବେ। ଏ ସହରଟା ନର ରାକ୍ଷସ ପାଲଟିଗଲା। ରାତି ଅଧରେ ଗୋଟେ ବୁଢ଼ୀ ଲୋକଟାକୁ ଗୋଟେ ଟ୍ରକ୍ ଡ୍ରାଇଭର ଟେକିକି ନେଉଛି। କ'ଣ ପାଇଁ ଟେକି ନେଉଛି? ଚକା ଆଖି ସବୁ ଦେଖୁଛି। ନାରୀ ସୁରକ୍ଷା ଏଇଟା କ'ଣ? ନାରୀ ସୁରକ୍ଷା? ନାରୀମାନେ ପଦାକୁ ବାହାରିବା ପାଇଁ ଡରୁଛନ୍ତି। ରାତିରେ ସୁଜି ଖାଇକି ବୁଝିଗଲେଣି।